ନମସ୍କାର। ଭଗବାନଙ୍କୁ ତ ଆମେ ସମସ୍ତେ ପୂଜା କରିଥାନ୍ତି, ବିଭିନ୍ନ ପ୍ରକାରର ବସ୍ତୁ ଅର୍ପଣ କରିଥାନ୍ତି, ପୂଜା କରନ୍ତି, ଫୁଲ, ଧୂପ, ଦୀପ, ଭୋଗ ଏସବୁ ଦିଅନ୍ତି। ସବୁ ପ୍ରତ୍ୟେକ ଦିନ ଆମେ ପୂଜା କରନ୍ତି, ସକାଳେ, ସନ୍ଧ୍ୟାବେଳେ, ଆମେ ସନ୍ଧ୍ୟାବେଳେ ପୂଜା କରନ୍ତି, ମନ୍ଦିର ଯାଆନ୍ତି, ସବୁ କରନ୍ତି। କିନ୍ତୁ ଭଗବାନ କେଉଁଥିରେ ପ୍ରସନ୍ନ ହୁଅନ୍ତି? ମନ୍ଦିର ମଧ୍ୟ ଯାଆନ୍ତି, ସମସ୍ତେ ଏସବୁ କରିଥାନ୍ତି, କିନ୍ତୁ ଭଗବାନ କେଉଁଥିରେ ଅତି ପ୍ରସନ୍ନ ହୁଅନ୍ତି ବା ଶୀଘ୍ର ପ୍ରସନ୍ନ କେଉଁଥିରେ ହୁଅନ୍ତି? ଆମେ ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି, ଓଷା ବ୍ରତ ଏସବୁ ଆମେ କରିଥାନ୍ତି, କିନ୍ତୁ ଭଗବାନ କେଉଁଥିରେ ଅଧିକ ପ୍ରସନ୍ନ ହେଇଥାନ୍ତି? ଅର୍ଥାତ୍ ଆମର ମନର ଯେଉଁ ଦୁଃଖ ବା ଯେଉଁ କଷ୍ଟକୁ ଦୂର କରିଥାନ୍ତି, ସେଇଟା ହେଉଛି ଭାବ ଆଉ ଭକ୍ତି। ଭାବ ଆଉ ଭକ୍ତି ରହିଲେ ଆମର ଆଖିରୁ ସବୁବେଳେ ଲୁହଟା ହିଁ ପଳେଇ ଆସେ। ଭଗବାନ ସେ ଲୁହଟା ହିଁ ଚାହିଁଥାନ୍ତି। ଯେଉଁମାନଙ୍କର ଆଖିରୁ ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ବା ପୂଜା କଲାବେଳେ ଆଖିରୁ ଲୁହ ଟୋପା ଖସେ, ସେଠି ଭଗବାନ ତରଳି ଯାଇଥାନ୍ତି ବା ଆମର ସବୁ ଦୁଃଖ କଷ୍ଟକୁ ସେ ନିବାରଣ କରିଦେଇଥାନ୍ତି। ତେଣୁକରି ଭଗବାନ ଏଇ ଦୁଇ ଟୋପା ଲୁହରେ ହିଁ ପ୍ରସନ୍ନ ହେଇଥାନ୍ତି।